ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ସୋସେଙ୍ଗ ପଞ୍ଚାୟତର ଅଡାର ଗାଁରେ ପାନୀୟ ଜଳ ସମସ୍ୟା। ଦୂଷିତ ପାନୀୟ ଜଳ ପିଉଛନ୍ତି ସୁନାବେଡ଼ା ଅଭୟାରଣ୍ୟରେ ରହିଥିବା ଅଡାର ଗାଁର 200ରୁ ଅଧିକ ଲୋକେ। ଗତ 3 ମାସ ଧରି ସୋଲାର ପମ୍ପ ଖରାପ ହୋଇଯାଇଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ନାଳର ପାଣି ଉପରେ ନିର୍ଭର କରୁଛନ୍ତି। ସୋଲାର ପମ୍ପ ମରାମତି ପାଇଁ ଅଡାର ଗ୍ରାମବାସୀ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ଅଧିକାରୀ ମାଓବାଦୀଙ୍କ ଭୟରେ ଅଡାର ଗାଁକୁ ଯାଉନଥିବା କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳର ମରାମତି କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆନି ଯାଏସୁଁ, ହେ ଯିବା ପାତେ ଆସ୍ବା ପାତେ ଦୁଇ ତିନି ଥର ଆନ୍ଲୁ ବେଲ୍ ତ ବେଲ୍ ବୁଡ଼ି ଯାଉ। ସେ ଧୁରିଆକେ ନୁ ଆନ୍ବାଟା ଇଟା ବାରଦୁଆରେ ଥିଲା ଯେ ଇଟା ଏକ ମାସ ହେଇଗଲାନେ, ପାନି ବେଶୀ ତୋଡ଼େ ଅସୁବିଧା ହେଇଯାଉଛି।
କେନ୍ତା କରୁଛ ଏବେ?
ଏବେ କେନ୍ତା କର୍ମୁ ତାହେଲେ? 2 କିଲୋମିଟର କେ ଆନି ଯାଉସୁଁ, ଆନବାକେ ପଡୁଛି।
ପାନି ପିଇବା ଲାଗି କେ ଯେ ମାସ ଗୋଟେ ହେଇଗଲାନେ, ବର୍ ଖରାପ ହେଇଗଲା ଯେ ଆମକେ ପାନି ଖାଇବା କାଜେ ନି ମିଲବାର୍।
କାହା କାହାକେ ଜଣେଇଥିଲ କେ?
ଜଣେଇସୁଁ ଯେ ଜଣେଇଲେ ସେମାନେ କହିବେ କେ ତମେ ମାନେ ଏଖା ଜାନବ, ତମେ ମାନେ ମଗେଇଦବ ଯେ ଆମେ ପେନ୍ ଖିଆମୁ।
ପାନିର ଅସୁବିଧା ହେଇଯାଉଛେ। ପାଏନ୍ ଆମକେ ଯେନ୍ତା କରି ଯୋଗାଡ଼ କରବାକେ ପଡ଼ବା। ଆମର ଝି ବହେନ ଯୋସତ 1 କିଲୋମିଟର କେ ସେ ପାଏନ୍ ଟିକେ ଆମକେ ଯେନ୍ତା କରି ଛାଡ଼। ବୋର ଫୋର ପ୍ୟାକ୍ ଆଜ ସରକାର ଦିছে।
ସୁନାବେଡ଼ା ଏରିଆ, ସେଠି ମଧ୍ୟ ମୁଁ ମୋର SDO ମୁଁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛୁ ଏବଂ ଏବେ ବି ଯାଇଥିଲି, ସବୁ ଗାଁ ଗାଁ ବୁଲି ବୁଲିକା ପଚାରୁଥିଲି କେମିତି କ'ଣ ଅଛି। ଦେଖିଲି ମଧ୍ୟ ଠିକ୍ ଅଛି ଆଉ ଯେଉଁଗୁଡ଼ାକ ଅସୁବିଧା ଅଛି ମୁଁ ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ଦେଇଛି ଏବଂ ତାକୁ ଠିକ୍ କରିବା ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଏଇ ଯେଉଁ ସୋସେଙ୍ଗ ପଞ୍ଚାୟତର ଅଡାର ଗାଁ ରହିଛି, ପ୍ରକୃତରେ ସୋଲାର ପମ୍ପ ସେମାନଙ୍କର ଖରାପ ହେଲାଣି 3 ମାସ ହେଲା, ତା ସତ୍ତ୍ୱେ କାହିଁକି ସଜଡ଼ା ଯାଇପାରୁନାହିଁ? କୋଉଠି ରହିଯାଉଛି ସମସ୍ୟା, ଯାହାଫଳରେ କି ଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ?
ହଁ ଶକ୍ତି ସାଇ, ଦେଖନ୍ତୁ, ଏଇ ଯୋଉ ନୂଆପଡା ଜିଲ୍ଲାର ସୁନାବେଡା ଅଭୟାରଣ୍ୟର ଯୋଉ ସୋସେଙ୍ଗ ପଞ୍ଚାୟତର ଅଡର ଗାଁ ଅଛି, ଏଇ ଅଡା ଗାଁରେ ଯୋଉ ସୋଲାର ପମ୍ପ ଲାଗିଥିଲା, ସେ ଗତ 3 ମାସ ହେଇଗଲା ସୋଲାର ପମ୍ପ ଅଚଳ ଅବସ୍ଥାରେ ପଡି ରହିଛି। ଜନସ୍ୱାସ୍ଥ୍ୟ ବିଭାଗକୁ ସ୍ଥାନୀୟ ଗାଁବାସୀ ମାନେ ଅଭିଯୋଗ କରୁଛନ୍ତି। ନୂଆପଡାର ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ସୁନାବେଡାର ଏଇ ଯୋଉ ମାଓ ଅଞ୍ଚଳ ପ୍ରଭାବିତ ହୋଇଥିବା ହେତୁ ଏ ଯୋଉ ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମାନେ ସେଠିକି ଯାଉନାହାନ୍ତି। ଭୟରେ ସେଠି ମାଓବାଦୀ ମାନେ ରହୁଛନ୍ତି ଆଉ ସେ ପାହାଡ ଉପରେ ପାର୍ବତ୍ୟ ଅଞ୍ଚଳ ରହିଥିବା ହେତୁ ଏମାନେ ଯାଉନଥିବା ଗାଁବାସୀ ମାନେ ଅଭିଯୋଗ କରୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ବିଜୟ ସୂଚନା ପାଇଁ। ବିଜୟ ସହିତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମାଓବାଦୀ ଭୟରେ ଅଫିସର ଯାଉନାହାନ୍ତି ଏବଂ ତାର ଶିକାର ହେଉଛନ୍ତି ଗାଁ ଲୋକେ, ଯେଉଁଥିପାଇଁ କି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଅଡାର ଗ୍ରାମବାସୀ। 5 କିଲୋମିଟର ରାସ୍ତା ନିର୍ମାଣକୁ ଲାଗିଲାଣି 5 ବର୍ଷ, ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ। ମହିପୁର ବଜାରରୁ ନନ୍ଦିଘୋଷପୁର ଗାଁକୁ ସଂଯୋଗ କରୁଥିବା 5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁଯାୟୀ 2014ରୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନପାରି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାରଙ୍କ ଅବହେଳା ପାଇଁ କାମ ଶେଷ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ମାଳିସାର ଗାଁ ମୁଣ୍ଡଠାରୁ ନନ୍ଦିଘୋଷପୁର ପର୍ଯ୍ୟନ୍ତ ଯେତିକି କାମ ହୋଇଛି ତାହା ଅତି ନିମ୍ନମାନର କାମ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। କାମ ସରିବାର 3 ମାସ ହୋଇନି, ରାସ୍ତାର ଅନେକ ସ୍ଥାନରୁ ଉଠିଗଲାଣି ପିଚୁ, ଗୋଡ଼ି ଓ ମାଟି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ମଧ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ। ସେପଟେ ରାସ୍ତା ନିର୍ମାଣରେ ବିଳମ୍ବକୁ ବିଭାଗୀୟ ଅଧିକାରୀ ସ୍ୱୀକାର କରିବା ବେଳେ ନିମ୍ନମାନର ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି।
ଆଉ ଗଲୁ ଆଜ୍ଞା, ଆଜିକି ପ୍ରାୟ ଦୀର୍ଘ 5-7 ବର୍ଷ ହେଇଗଲା କାମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, କିନ୍ତୁ ଆଜି ସୁଦ୍ଧା ବି ସେଇଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। 7-8 ବର୍ଷ ହେଇଗଲାଣି, ଯିଏକି ତାଙ୍କର ଏଷ୍ଟିମେଟ୍ରେ ଥିଲା ଯେ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବା କଥା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କାମ ଅସୁବିଧା ହେଇଛି ଆଜି ସୁଦ୍ଧା ହେଇପାରି ନାହିଁ। ଖଣ୍ଡେ ଖଣ୍ଡେ ରାସ୍ତାରେ ବି ମଝିରେ କାମ ହେଇଛି, ଯାହା ବି ହେଇଛି ସେ ବିଲକୁଲ ଖରାପ, ପିଚୁ ଉଠି ଯାଇଛି, ରାସ୍ତାରେ କାଦୁଅ ଅଛି, ପିଲାମାନେ ସ୍କୁଲ କଲେଜ ଯିବାକୁ ଅସୁବିଧା, ଟ୍ୟୁସନରୁ ରାତି 9ଟା ବେଳେ ଫେରିଲା ବେଳେ ପଡ଼ୁଛନ୍ତି ଉଠୁଛନ୍ତି, ମୁଣ୍ଡ ହାଣ୍ଡିଆ ଫାଟୁଛି, ରୋଗୀଟେ ନେବାକୁ ହେଲେ ବି ରୋଗୀଟେ ଆମେ ନେଇକି ଯାଇପାରୁନାହୁଁ।
ଆମର ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯେଉଁ ଯାଇଛି ଆମ ଗାଁ ଦେଇକି, ୟାକୁ ଯଦି ଆପଣ ତୁଳନା କରିବେ, ନୟାଗଡ଼ ଜିଲ୍ଲାରେ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି ସବୁଠୁ ନିମ୍ନମାନର।
ବିଭାଗୀୟ ଅଫିସରମାନେ ଆଜ୍ଞା ପଇସା ପତ୍ର ଖୋଳ କରି କଣ୍ଟ୍ରାକ୍ଟରକୁ ଗୋଟେ ସାହସ ବଢ଼ାଇ ଦେଇଛନ୍ତି, ଯାହାଫଳରେ କି କଣ୍ଟ୍ରାକ୍ଟର ଗାଁ ଲୋକକୁ ଖରାପ ବ୍ୟବହାର କରିବା ଛଡ଼ା ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଛି। ଯେଉଁ ଲେବରମାନଙ୍କୁ ନେଇକି କାମରେ ଖଟଉଛି, ସେମାନଙ୍କ ପାରିଶ୍ରମିକ ଦେଉନି ଆଜ୍ଞା।
କେମିତି କହିବେ ଆପଣ?
ନିମ୍ନମାନର ଯଦି ଆଖପାଖ ଗାଁ, ଯଦି ଏକତାଳ, ସମାପଡ଼ା, କାପ୍ତାପଲ୍ଲୀ, ଏ ପାଖ ଆଖ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି, ଆମେ ଆଜ୍ଞା ବୁଲିକି ଦେଖିଛୁ। ତ ସେଇ ରାସ୍ତା ଯେଉଁ ତୁଳନାରେ ହେଇଛି, ଏଠି ଆଜ୍ଞା ବହୁତ ନିମ୍ନମାନର, ଆଉ ଏଠି ଟଙ୍କା ବହୁତ ହେରଫେର ଜାଣି ଶୁଣି ବିଭାଗୀୟ ଅଫିସରମାନେ କରିଛନ୍ତି।
ଖୁସି, ବହୁତ ଖୁସି ହେଇଥିଲୁ। ହେଲେ ଯେଉଁ ରୋଡ଼ଟା ହେଲା ପ୍ରଧାନମନ୍ତ୍ରୀ ରୋଡ଼, ଆମେ କହିଲୁ ଯାହା ହଉ ମାଳିସର, ଯେଉଁ ନନ୍ଦିଘୋଷପୁର, କମଳାପାଟଣା, ନୀଳାଦ୍ରିପୁର, ଆମେ ସବୁ ଖୁସିରେ ଗୋଟେ ଗୋଟେ ରାସ୍ତା ହେଇଗଲା, ଆମେ ଯାଇପାରୁନଥିଲୁ, ହେବ ଭଲ। ଦେଖିଲା ଆସିକି କଣ୍ଟ୍ରାକ୍ଟର କ'ଣ କଲା, 11 ବର୍ଷ ଲାଗିଗଲା। କେଉଁଠି କ'ଣ କାମ ହେଉଛି ଆମେ ଜାଣିପାରୁନୁ। ଯେତକ ଯାକ ପିଚୁ ଯେତକ ଯାକ ପକେଇଥିଲା ସବୁ ଗଦେଇଲେ ସବୁ ଏକାଠି ହେଇଯାଉଛି। ଗଲା ଆସିକି ମେଡ଼ିକାଲକୁ ଗୋଟେ ଲୋକ ପଡ଼ିଗଲା, ମେଡ଼ିକାଲ ଗାଡ଼ି ବି ଆସୁନି, କାହାକୁ କହିବୁ?
5 ବର୍ଷରେ କମ୍ପ୍ଲିଟ୍ ହେବା କଥା, 7 ବର୍ଷ ହେଲାଣି, ପୁରା କାମ କଦର୍ଯ୍ୟ କରିକି ଏପର୍ଯ୍ୟନ୍ତ ଶେଷ ହେବାକୁ ନାହିଁ। ଏଠି ବର୍ତ୍ତମାନ ମାଳିସରରେ 1500ରୁ 2000 ଲୋକ ପପୁଲେସନ୍, ପୁଣି ତା ସହିତ 5 ଖଣ୍ଡ ଗାଁ ସମ୍ପୃକ୍ତ ଅଛି, ନନ୍ଦିଘୋଷପୁର, ଆନ୍ଦିକିଆରି, ନୀଳାଦ୍ରିପୁର, କମଳାପାଟଣା। ଏଇ ତ ଗାଁର ପିଲା ବି ଟ୍ୟୁସନକୁ ପାଠ ପଢ଼ାରେ ବହୁତ ହଇରାଣ ହରକତ ହେଉଛନ୍ତି। ରୋଗୀ ବି ଅବ୍ୟବସ୍ଥା, ରାସ୍ତା କଦର୍ଯ୍ୟ, ସବୁ ପ୍ରକାର ଅସୁବିଧା ହେଉଛି। ଆଉ
ଏତେ ଦିନ ହେଲା ପଡ଼ିବା କଥା ନୁହଁ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, କାଲି ତ ଲୋକ କ'ଣ କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇଥିଲେ, ସେଇଠୁ କ'ଣ ଏକ୍ଜିକ୍ୟୁଟିଭ ମୋତେ କାଲି ଫୋନ୍ କରି କହିଥିଲେ ରାସ୍ତା କ'ଣ ହେଇଛି। ମୁଁ ତ ଏବେ ରିସେଣ୍ଟଲି ନୂଆରେ ଅଳ୍ପ ଦିନ ହେଲା, 15 ଦିନ 20 ଦିନ ହେଲା ଜଏନ୍ ହେଇଛି। ବର୍ତ୍ତମାନ ମୁଁ କାମଟା ଦେଖିବି, ଦେଖିକିରି ସୁପରଭିଜନ କରିବି, ସୁପରଭିଜନ କରିକି ସେ କଣ୍ଟ୍ରାକ୍ଟରକୁ ଧରି କେତେ ଦିନ ଭିତରେ ସେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର କାମ ସାରିବା ପାଇଁ ବିହିତ ପଦକ୍ଷେପ ନିଆଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, 5 କିଲୋମିଟର ରାସ୍ତାକୁ 5 ବର୍ଷ ବିତିଗଲାଣି, 2014ରୁ 2019 ହେଇଗଲା। ମହିପୁର ନନ୍ଦିଘୋଷପୁର ରାସ୍ତା କାହିଁକି ନିର୍ମାଣ ହୋଇପାରୁନାହିଁ? ଠିକାଦାର କାହିଁକି ଏ ରାସ୍ତାକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି? କୋଉଠି ରହିଯାଉଛି ସମସ୍ୟା?
ଦେଖନ୍ତୁ ସେଥିପାଇଁ ଏଇ ଯୋଉ ରାସ୍ତା ଆମେ କହିବା ନୂଆଗାଁ ବ୍ଲକର ନୟାଗଡ଼ RD2 ଅଧୀନରେ ରହିଛି। ମହିପୁର ବଜାର ନିକଟରୁ ଘସାଦେଇପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା 2014 ମସିହାରେ ନିଜେ କଣ୍ଟ୍ରାକ୍ଟର ଆସି କାମ ଆରମ୍ଭ କରିଥିଲା। କିନ୍ତୁ ଇତିମଧ୍ୟରେ ଦେଖିବା 2019 ମାନେ 6 ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ 5 କିଲୋମିଟର ରାସ୍ତା କାମ ହେଉନି। ଏ ନେଇ ବାରମ୍ବାର ଯୋଉ ସ୍ଥାନୀୟ ଲୋକମାନେ, 5 ଖଣ୍ଡ ଗାଁ ଲୋକମାନେ ବାରମ୍ବାର ସ୍ଥାନୀୟ RDକୁ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, ବ୍ଲକରେ ଜଣେଇଛନ୍ତି, ଏଠି ସମସ୍ତଙ୍କୁ ଜଣେଇଲେ ଫେଲର ହେଲେ। ଏବେ ଯୋଉ ନୟାଗଡ଼ର ଜିଲ୍ଲାପାଳ ପୋମା ଟୁଟୁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ 5 ଖଣ୍ଡ ଗାଁ ଲୋକମାନେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳ ଯାଇକି ଦେଖିଥିଲେ ପ୍ରକୃତରେ ଯୋଉ ଠିକାଦାର ତାର ଅବହେଳା ଯୋଗୁଁ ଏ 5 କିଲୋମିଟର ରାସ୍ତା ମରାମତି ହେଉଛି। ଆଉ ଯୋଉ ରାସ୍ତା କାମ କରିଛି ଘସାଦେଇପୁର, ଆମେ କହିବା ମାଳିସରରୁ ଘସାଦେଇପୁର ମାତ୍ର 2 କିଲୋମିଟର 4 ମାସ ତଳେ ସେ ରାସ୍ତା ହେଇଥିଲା। ସେ ରାସ୍ତାରୁ ମଧ୍ୟ ପିଚୁ ଉଠିଗଲାଣି, ଗୋଡି ଉଠିଗଲାଣି, ମାଟି ଉଠିଗଲାଣି, ଖାଲ ଖମ୍ବା, ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଠି ନିଶ୍ଚିତ ଭାବେ କହିବା ସ୍ଥାନୀୟ ଲୋକଙ୍କ ରାଜନେତାଙ୍କ ଇଚ୍ଛା ଶକ୍ତିର ଅଭାବ ଏବଂ ଯୋଉ କଣ୍ଟ୍ରାକ୍ଟର ତାର ମନମାନିନୀ ଯୋଗୁଁ ଏ ରାସ୍ତା ଆଜିକି 5 ବର୍ଷ, 5 କିଲୋମିଟର ରାସ୍ତାକୁ 6 ବର୍ଷ ଲାଗିଲାଣି କଣ୍ଟ୍ରାକ୍ଟରକୁ। ବିଭାଗ ବି ନାଚାର, କାରଣ କଣ୍ଟ୍ରାକ୍ଟର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, ଯଦି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥାନ୍ତା ତାହେଲେ 5 କିଲୋମିଟର ରାସ୍ତା କୋଉ ଦିନ କାମ ସରିଥାନ୍ତା। ସ୍ଥାନୀୟ ଲୋକମାନେ ରାସ୍ତା ପାଇଁ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାମ ଆରମ୍ଭ ହେଲା, ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା, କାରଣ ସେଇ ଗାଁକୁ ବିକାଶର ସଂଯୋଗ ପଥ ଯୋଡ଼ି ହେଲା। କିନ୍ତୁ ଏଇ ବର୍ଷ ପରେ ବର୍ଷ 6 ବର୍ଷ ହେଲାଣି ରାସ୍ତା କାମ କମ୍ପ୍ଲିଟ ହେଇନି। କିନ୍ତୁ ଜିଲ୍ଲାପାଳଙ୍କର କଡା ନିର୍ଦ୍ଦେଶ ରହିଛି 2 ମାସ ଭିତରେ ସେ କାମ ଶେଷ କରିବା ପାଇଁ। ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳ ଯାଇକି ତଦନ୍ତ
ଠିକ ଅଛି, ଦେଖିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ବିଭାଗୀୟ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। 5 ବର୍ଷ ଲାଗିଗଲାଣି, 5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନି, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶର କ'ଣ ପ୍ରଭାବ ପଡୁଛି ଦେଖିବାକୁ ବାକି ରହିଲା। ବେଶ ଧୁମଧାମରେ ଚାଲୁଛି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ।